ନମସ୍କାର, ଆମେ ଅଛୁ ଖଣ୍ଡଗିରି ଯେଉଁ ପାହାଡ଼ କୁହାଯାଉ, ତା ପଛପଟେ ଯେଉଁ ଅଛି ଜୟଦେବ ବାଟିକା ଅଛି, ସେଠି ଅଛୁ। କାରଣ ସେଇଟା ବଣଭୋଜି ପାଇଁ ଫେମସ୍। ଆପଣ ଦେଖିପାରୁଥିବେ ପୁରା ଚାର୍ଟ ମରା ହେଇଛି, ଯେଉଁ ଏଣ୍ଟ୍ରି ଫିସ୍ ଲେଖା ହେଇଛି, ଛୋଟ ଛୁଆ ଅଛନ୍ତି ଚିଲଡ୍ରେନ୍ ପାଇଁ 5ରୁ 12 ବର୍ଷ 20 ଟଙ୍କା, ଯିଏ ବୟସ୍କ ଲୋକ 12 ବର୍ଷ ଉର୍ଦ୍ଧ୍ୱ 40 ଟଙ୍କା ଏବଂ ଯେଉଁମାନେ ଫରେନର୍ ଅଛନ୍ତି 200 ଟଙ୍କା, ଷ୍ଟୁଡେଣ୍ଟ ଯେଉଁ ମନ୍ଥଲି ଯେଉଁ ମର୍ଣ୍ଣିଂ ଇଭିନିଂ କରାହେଇଛି 100 ଟଙ୍କା, ୟୋଗା ପାଇଁ 5 ଟଙ୍କା, ବାଇସାଇକେଲ ପାଇଁ 5 ଟଙ୍କା କରାହେଇଛି ଏବଂ ଭେହିକେଲ୍ ଯେଉଁ କୁହାଯାଉଛି ଟୁ ହ୍ୱିଲର୍ 30 ଟଙ୍କା ଏବଂ ଲୋକ ସହିତ ଯଦି ଜଣେ ଲୋକ ଯାଉଛି entry fees for three wheeler 50 ଟଙ୍କା। ଏଇଭଳିଆ ବିଭିନ୍ନ ମରାଯାଇଛି। ଏବଂ ପିକନିକ୍ ଯେଉଁ DSLR camera ନେଲେ ଆପଣ 300 ଟଙ୍କା, ପିକନିକ୍ ସ୍ପଟ୍ ଯେଉଁ ନେଉଛନ୍ତି 1180 ଟଙ୍କା, ବିଭିନ୍ନ ହଲ୍ ଯଦି ବୁକ୍ କରୁଛନ୍ତି 3540 ଟଙ୍କା। ଏଠି କରାଯାଇଛି ଆଲବମ୍ ସୁଟିଂ ପାଇଁ 5000 ଟଙ୍କା। ଏଠି ପ୍ରଶ୍ନ ଉଠୁଛି, ଏତେ କିଛି କରାଯାଇଛି କିନ୍ତୁ ସବୁ କ୍ୟାସ୍ କାଉଣ୍ଟର ଆମେ ଆପଣଙ୍କୁ ଦେଖେଇବୁ, ସବୁ ଲେଖା ହେଇଛି ଓନ୍ଲି କ୍ୟାସ୍। କ'ଣ ପାଇଁ ଅନଲାଇନ୍ ନିଆଯାଉନାହିଁ? ଗଭର୍ଣ୍ଣମେଣ୍ଟ ଏପଟରେ କହୁଛି ଯେ ସବୁ ଅନଲାଇନ୍ କରାଯାଉ, ଏପଟରେ ପ୍ରଧାନମନ୍ତ୍ରୀ କହୁଛନ୍ତି ସବୁ ଅନଲାଇନ୍ ହେବ, କଳାଧନ ଧରାଯିବ, କୌଣସି ଲୋକ ଠକି ପାରିବେ ନାହିଁ। ଏଠି ଗୋଟେ ବନ ବିଭାଗ ଅଛନ୍ତି, ଏପଟ ସିକ୍ୟୁରିଟି ଗାର୍ଡ଼ ଚେକ୍ କରି ଛାଡ଼ୁଛନ୍ତି, ଯେଉଁ ଗାଡ଼ିରେ ଟିକେଟ୍ ନାହିଁ ତାକୁ ଛାଡ଼ୁନାହାନ୍ତି, ଟିକେଟ୍ ତାଙ୍କର ଡ୍ୟୁଟି ସେ କରୁଛନ୍ତି, ଟିକେଟ୍ ଚେକ୍ କରୁଛନ୍ତି ଏବଂ ଯେଉଁମାନେ ବୁକ୍ କରିଛନ୍ତି ଯେଉଁ ପେଣ୍ଡି ସେଇ ହିସାବର ପିଲାମାନେ ଯାଉଛନ୍ତି। ତ ଏଇଠି ପ୍ରଶ୍ନ ଉଠୁଛି ଅନଲାଇନ୍ କାହିଁ କରୁନାହାନ୍ତି? ଆପଣ କ'ଣ ଏଠିକା ବାସିନ୍ଦା? ଆପଣ ଡ୍ୟୁଟି କରୁଛନ୍ତି, ଅନଲାଇନ୍ କାହିଁ ନାହିଁ ଆଜ୍ଞା?
ସେ କହିପାରିବିନି, ଅଫିସର ଜାଣିଥିବେ ସେଇଟା ମୁଁ କହିପାରିବିନି।
ଏଇଟା ତ ବନ ବିଭାଗ ବୁଝୁଛି ନା କି?
ହଁ, forest corporation.
Forest department.
Forest corporation.
Forest corporation ବୁଝୁଛି, ସେ ଅନଲାଇନ୍ କାହିଁ କରୁନାହିଁ?
ସେଇଟା ମୁଁ କହିପାରିବିନି।
ଅଫଲାଇନ୍ କେଉଁଠି ନା କେଉଁଠି ଡେଲି ଡେଲି ବେପାର ଯଦି ହେଉଥିବ ଜଣାପଡ଼ିବ ନା କେତେ ଟଙ୍କା ରୋଜଗାର ହେଉଛି, ଲକ୍ଷେ ଟଙ୍କା ହେଉଛି, 5 ଲକ୍ଷ ହେଉଛି।
ସେଇଟା ମୁଁ କହିପାରିବିନି।
ତଥାପି କେତେ ଟଙ୍କା କ'ଣ ରହିଛି ଯେଉଁ?
ସେମିତି କିଛି ମୁଁ କହିପାରିବିନି, ମୁଁ ଅଳ୍ପ ଦିନ।
ଆପଣ ଟିକେଟ୍ ଦେଖିକି ଚେକ୍ କରି ଛାଡ଼ୁଛନ୍ତି।
ହଁ।
ଆଉ ନିଶ୍ଚୟ ଦେଖିପାରୁଥିବେ ଯେଉଁମାନେ ଆସୁଛନ୍ତି ଟିକେଟ୍ ଦେଇକି ଛାଡ଼ୁଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି। ଭାଇ, ଆପଣମାନେ ଆସୁଛନ୍ତି ଯେଉଁ ଷ୍ଟୁଡେଣ୍ଟ ହିସାବରେ ଆସୁଛନ୍ତି, ଏଠି ଅନଲାଇନ୍ କରାଯାଏନି, ଟିକେଟ୍ କାଉଣ୍ଟର କ୍ୟାସ୍ କାଉଣ୍ଟର।
ସେଇ କଥା ତ, ଡିଜିଟାଲ ଇଣ୍ଡିଆ ହେଲାଣି, ଯଦି ଡିଜିଟାଲ ନ କରିକି ଯଦି ଖାଲି କ୍ୟାସ୍ରେ ଚାଲିବ, ତାହେଲେ ଡିଜିଟାଲ ଇଣ୍ଡିଆର ମୋଦି ଯେଉଁ କହୁଛନ୍ତି କ'ଣ ପାଇଁ?
ଏ ସରକାର ଏଠି ପଦକ୍ଷେପ ନେବା ଦରକାର ନୁହେଁ?
ନିହାତି।
ଯଦି ସରକାର ଡିପାର୍ଟମେଣ୍ଟ ଯଦି ଠିକ୍ ନ ରହିବ ତାହେଲେ ଲୋକ କେଉଁଠି ଡିଜିଟାଲ ହେବ?
ଅସୁବିଧା ହେବେ ଯାହା ବି ହେଲେ।
ଏଠି ଦେଖୁଛନ୍ତି ଆପଣ ଲକ୍ଷ ଲକ୍ଷ ଟଙ୍କା ବେପାର ଡେଲି ହେଉଛି,
ପ୍ରମୋଟିଂ ହେଉଛି ଡିଜିଟାଲ ଇଣ୍ଡିଆର, ଦେଖିଲା ବେଳକୁ ଯଦି ଡିଜିଟାଲ ଇଣ୍ଡିଆ ରହିବନି, ଏଠି କ୍ୟାସ୍ କାଉଣ୍ଟର ରହିବ, ତାହେଲେ ଲାଭ କ'ଣ ଅଛି ଅନଲାଇନ୍ ଇଏର?
ଲକ୍ଷ ଲକ୍ଷ ଟଙ୍କା ବେପାର ହେଉଛି ଡେଲି, କିନ୍ତୁ ହିସାବ କ୍ୟାସ୍ ନିଆଯାଉଛି।
କ୍ୟାସ୍ରେ ନେଲେ ତ ଯାହା ବି ହେଲେ ଗଡ଼ବଡ଼ ହେବ।
ନିଶ୍ଚିତ ଭାବରେ ଲୁଟ୍ ହେଉଛି ନା ନାହିଁ?
ନିଶ୍ଚିନ୍ତ।
ନିଶ୍ଚିତ ଭାବରେ ଯେଉଁ କହୁଛନ୍ତି ଷ୍ଟୁଡେଣ୍ଟ କହୁଥିଲେ ଯେ କହୁଥିଲେ ଅନଲାଇନ୍ ଯେତେବେଳେ ଡିଜିଟାଲ ଇଣ୍ଡିଆ ହେଲାଣି, କ'ଣ ପାଇଁ ଡିଜିଟାଲ କରାଯାଉନି? କେଉଁଠି ନା କେଉଁଠି ଘୋଟାଲା ହେଉଛି। କାରଣ ଏଠି ଯେଉଁ ଲକ୍ଷେ ଟଙ୍କା ହେଉ 2 ଲକ୍ଷ ହେଉ ଯେଉଁ ବେପାର ହେଉଛି, ଡେଲି ବିଜନେସ୍ ହେଉଛି, ତାରା କ୍ୟାସ୍ ନିଆଯାଉଛି। କ'ଣ ପାଇଁ କ୍ୟାସ୍ ନିଆଯାଉଛି? କ'ଣ ପାଇଁ ଅନଲାଇନ୍ ନିଆଯାଉନାହିଁ? ଜଣେ ଯଦି ଲୋକ ବାହାରୁ ଆସିଥିବ, ଫରେନର୍ ଆସିଥିବ, ତା ହାତରେ କ୍ୟାସ୍ ନଥିବ, ଡଲର ଥିବ, ସେ କ'ଣ କରିବ? ଯଦି ସେ ଅନଲାଇନ୍ ନଥିବ ଫୋନ୍ପେ, ସେ ତ ତାହେଲେ ଆ ଭିତରକୁ ଯାଇପାରିବ ନାହିଁ। ଆପଣ ଦେଖନ୍ତୁ ଗେଟ୍ କାଉଣ୍ଟରରେ ଲୋକମାନେ ଅଛନ୍ତି, ସେମାନେ କ୍ୟାସ୍ ଖୋଜୁଛନ୍ତି। ଆଜିକାଲି ଅନଲାଇନ୍ ସବୁ ହେଲାଣି, ଏ ଲେଖା ହେଇଛି ଓନ୍ଲି କ୍ୟାସ୍। ଭାଇ, ଆପଣ କ୍ୟାସ୍ ଯଦି ନଥିବ ଲୋକ କ'ଣ କରିବ?
ନିଶ୍ଚିନ୍ତ ଭାବେ ଭାଇ, ଲୋକ ହଇରାଣ ହେବେ। ଏଥିପ୍ରତି ପ୍ରଶାସନ ନିହାତି ଦୃଷ୍ଟି ଆକର୍ଷଣ କରିବା ଦରକାର, କାରଣ କ୍ୟାସ୍ ଯାହା ପାଖରେ ନଥିବ ସେ କେମିତି ଭିତରକୁ ଯିବ, କେମିତି ବୁଲିବ?
ହଁ, ନିଶ୍ଚିତ ଭାବରେ ଭାଇ ଅସୁବିଧା ପଡ଼ୁଛନ୍ତି। ଭାଇ, କ୍ୟାସ୍ ନାହିଁ ଆପଣଙ୍କର?
ନା, କ୍ୟାସ୍ ନାହିଁ ତ।
ଅନଲାଇନ୍ କାହିଁ କରୁନାହାନ୍ତି? ଗଭର୍ଣ୍ଣମେଣ୍ଟ ତ ଏତେ ସୁବିଧା କଲାଣି।
ୱେବସାଇଟ୍ରେ କରୁଛନ୍ତି, ଦେଖାଯାଉ ୱେବସାଇଟ୍ରେ ଯଦି ବୁକିଂ ହେଇପାରିଲା।
ଏଠି ଫୋନ୍ପେ ୟୁଜ୍ କରୁନାହାନ୍ତି କାହିଁ? ରେଲୱେ କଲାଣି, ଇଏ କାହିଁ କରୁନାହାନ୍ତି?
କରୁନାହାନ୍ତି ତ, ଯଦି ରିଭ୍ୟୁ ନେବେ ସେଠୁ ଭଲ ହେବ।
ଏହା ଉପରେ ପଦକ୍ଷେପ ନେବା ଦରକାର ନୁହେଁ?
ନିଶ୍ଚିନ୍ତ ଭାବେ।
କହୁଛନ୍ତି ୱେବସାଇଟ୍ରେ ହେଇପାରିବ, ଯଦି ୱେବସାଇଟ୍ରେ ହେଇପାରିଲା ଭଲ, ନହେଲେ ସୁବିଧାଟା ରହିବା ଦରକାର।
ଆଜିକାଲି ସ୍କାନିଂ ହେଲାଣି, ସବୁଆଡ଼େ ସ୍କାନିଂ ହେଲାଣି।
ଆକ୍ଚୁଆଲି
ସୁବିଧା ଗୋଟେ ଫରେନର୍ ଆସିବ ଧର, ସେ କ'ଣ କରିବ?
ସୁବିଧାଟା ରହିବା ଦରକାର। ଆମେ ସିନା ଜାଣି ଦେଉଛେ କି ଆମେ ଏଇଠି କେଉଁଠି ଡେବିଟ୍ କରିକି ଆଣିପାରିବା, ବାକି ସୁବିଧା ନାହିଁ ତ ଆଉ।
ଏଠି ସ୍କାନର ଲଗେଇବା ଦରକାର କି?
ଲଗେଇବା ଦରକାର ନିହାତି ନା।
ନିଶ୍ଚୟ, ନିଶ୍ଚୟ।
ନିଶ୍ଚୟ ଲାଗିବା ଦରକାର ନା ଭାଇ?
ନିଶ୍ଚୟ ଭାଇ, ନିଶ୍ଚୟ ଭାବରେ ଲଗେଇବା ଦରକାର।
ଯଦି ଲକ୍ଷ ଲକ୍ଷ ଟଙ୍କା ବେପାର ଡେଲି, ଏଇଟା ଗୋଟେ ଘୋଟାଲା ହବନି ତ?
ଆଜ୍ଞା, କାରଣ ଏଠି ହଜାର ହଜାର ପର୍ଯ୍ୟଟକ ସବୁଦିନ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ଏଠି ଅନଲାଇନ୍ ପେମେଣ୍ଟ ଆଜିକାଲି ଆଜ୍ଞା ସମସ୍ତଙ୍କ ପାଖରେ।
ଜଣା ପଡ଼ନ୍ତା ବି କେତେ ବେପାର ହେଉଛି।
ଆଜ୍ଞା, ଅନଲାଇନ୍ ପେମେଣ୍ଟ ସୁବିଧା ହେଲେ ସମସ୍ତେ ଆରାମରେ ଯିବା ଆସିବା କରିପାରନ୍ତେ, ବୁଲିପାରନ୍ତେ।
ସରକାର ବି ଜାଣିପାରନ୍ତେ କେତେ ଟଙ୍କା ବେପାର ହେଲା।
ଆଜ୍ଞା। ଆଜ୍ଞା, ସରକାର ବି ଜାଣିପାରନ୍ତି।
କ୍ୟାସ୍ ତ ଗଡ଼ବଡ଼, କ୍ୟାସ୍ ମାନେ କ'ଣ ଗଡ଼ବଡ଼?
ରାଇଟ୍। ଆଜ୍ଞା।
ଗଡ଼ବଡ଼ ନ ହେବା ପାଇଁ ଅନଲାଇନ୍ କରାହେଲା।
ନିଶ୍ଚୟ ଆଜ୍ଞା। ଏଠି ଲିଷ୍ଟ ଆଜ୍ଞା ଗୋଟେ ଅଲଗା ମରାହେଉଛି, କଷ୍ଟମରଙ୍କ ପାଖରୁ ପଇସା ଆଜ୍ଞା ଅଲଗା ନିଆହେଉଛି।
ଭାଇନା, କ'ଣ ଅଲଗା ନିଆଯାଉଛି କି?
କିଛି ଅଲଗା ନିଆହେଉନି ସାର୍।
ସେମ୍ ଜିନିଷ ନା?
ସେମ୍ ଯାହା ପ୍ରାଇସ୍।
ଅନଲାଇନ୍ କାହିଁ କରୁନାହାନ୍ତି?
ଅନଲାଇନ୍ ସାର୍ ଦେଖନ୍ତୁ, ଏକରେ ଅଫିସ୍ ଆମକୁ ଦେଇନି, ଅଫିସ୍ ୱେବସାଇଟ୍ ଦେଇଛି।
ହଁ।
ସେଥିପାଇଁ ତାପରେ ଅନଲାଇନ୍ ଯେବେ ସାର୍ ଇଏ ହେଇଥିଲା ଆମର, ସେତେବେଳେ ସ୍ୱାଇପ୍ କଲା ବେଳକୁ ଲେଟ୍ ହେଉଛି।
ହଁ। ଆଚ୍ଛା।
ପିଲାଙ୍କୁ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କେଉଁଟା ଗୋଟେ ପ୍ରୋସେସିଂରେ ପଡ଼ିଗଲା, ପିଲା ସେଇଟା ବୁଝୁନାହାନ୍ତି ଯେ ଯେଉଁଟା ପ୍ରୋସେସିଂରେ ପଡ଼ିଲା ସେଇଟା ତାଙ୍କ ପାଖକୁ ରିଫଣ୍ଡ ଯିବ ବୋଲି।
ହଁ,
ସେ ସେଇଟା କହୁଛନ୍ତି ଯେ ଆମର କଟିଛି ମାନେ ଆପଣ ଟିକେଟ୍ ଦେବାକୁ ବାଧ୍ୟ।
ନା ନା, ଆପଣ କର୍ତ୍ତବ୍ୟ ତ ଆପଣ କରୁଛନ୍ତି, କିନ୍ତୁ ସ୍କାନ୍ ରହିବା ଦରକାର ନା ରହିବା ଦରକାର ନାହିଁ?
ସାର୍ ଦେଖନ୍ତୁ, ସ୍କାନ୍ ପାଇଁ ଅଫିସ୍ କି କୁହାହେଇଛି, ଅଫିସ୍ ବି ମାନେ ବ୍ୟାଙ୍କକୁ ଇଏ କରିଦେଇଛି। ଯେହେତୁ ଆମର ଏଇ ନଭେମ୍ବର ମାସରୁ ପ୍ରାଇସ୍ ଚେଞ୍ଜ ହେଲା, GST ଲାଗିଲା, ନଭେମ୍ବରରୁ ବ୍ୟାଙ୍କକୁ ଇଏ ଦିଆହେଇଛି।
ଆଜ୍ଞା ଆଜ୍ଞା,
ମୁଁ ଯେତିକି ଜାଣିଛି ଅଫିସ୍ ଦେଇଛି, ଆଉ ଆମର ଏଇ ବହୁତ ଶୀଘ୍ର ଆସିଯିବ ସ୍କାନ୍।
ଯେଉଁ କ୍ୟାସ୍ ହେଲେ ତ ଗଡ଼ବଡ଼ ହେବ।
କ୍ୟାସ୍ ଗଡ଼ବଡ଼ କାହିଁ ହେବ? ଏଇଟା ସାର୍ ଆମେ ହାତରେ କୌଣସି ମାନୁଆଲ୍ ଟିକେଟ୍ ଦେଉନାହୁଁ, ଏଇଟା ଆମେ ସିଷ୍ଟମ୍ ଜେନେରେଟ୍। ଏଠି ଯାହା ବି ସିଷ୍ଟମ୍ରେ କଟା ହେଉଛି, ରେଭିନ୍ୟୁ ଗଭର୍ଣ୍ଣମେଣ୍ଟ ଟୋଟାଲ୍ ଜାଣୁଛି ଏତିକି ଟଙ୍କାର ରେଭିନ୍ୟୁ ପର୍ ଡେ କଟା ହେଲା ବୋଲି।
ଗୋଟେ ବାଇକ୍ର ରିଟର୍ଣ୍ଣ କଲେ କେମିତି ନେଉଛନ୍ତି କ୍ୟାସ୍ଟା ତାଙ୍କୁ ନେଉଛନ୍ତି?
ଅନଲାଇନ୍ ତ କରାହେଇଛି ନା, ସେଥିପାଇଁ
ନା, କହିଲି ବା ସାର୍, ସେଥିପାଇଁ ତ ଆମେ ୱେବସାଇଟ୍ ଦେଇଛୁ ଆପଣଙ୍କୁ। ଯଦି କିଏ କାହା ପାଖେ କ୍ୟାସ୍ ନାହିଁ ତ ଆପଣ ୱେବସାଇଟ୍ରେ ଟିକେଟ୍ କରିପାରିବେ। ୱେବସାଇଟ୍ରେ ତ ଆରାମସେ ଅନଲାଇନ୍ କ୍ୟାସ୍ ମାନେ ଇଏରେ କରିପାରିବେ।
ଗୋଟେ ଅଣପଢ଼ ଲୋକ ଆସିବ, ସେ କ'ଣ କରିବ?
ସାର୍ ଯଦି ସାର୍ ଗାଁରୁ ଯିଏ ଆସିଥିବ ସିଏ ତ ଫୋନ୍ପେ ବି ୟୁଜ୍ କରିପାରୁନଥିବ ନା।
ଗୋଟେ ପଢ଼ା ଲେଖା ଲୋକ ଆସିବନି, ଗାଁରୁ ଆସିଥିବ, କ'ଣ କରିବ? ଫୋନ୍ ପେ ତ ୟୁଜ୍ ସମସ୍ତେ ଜାଣିଗଲେଣି, ସ୍କାନ୍ କଲେ।
ସାର୍ ଶୁଣନ୍ତୁ, ଆଜିକାଲିକା ଡେଟ୍ରେ କେହି ବିନା ଆଣ୍ଡ୍ରଏଡ଼୍ ଫୋନ୍ରେ ଫୋନ୍ପେ କେହି ୟୁଜ୍ କରିବେନି। ଯିଏ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛି ସେ ତ ଓଭିୟସଲି ୱେବସାଇଟ୍ ବିଷୟରେ ଜାଣିଥିବ।
ଯେଉଁ କହୁଥିଲେ ଯେ ସମସ୍ତେ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛନ୍ତି, ଏଇଠି କ୍ୱେଶ୍ଚନ୍ ପ୍ରଶ୍ନ ଉଠୁଛି ଆମର, ସମସ୍ତେ ଆଣ୍ଡ୍ରଏଡ଼୍ ଫୋନ୍ ଧରିବା କ'ଣ ବାଧ୍ୟତାମୂଳକ? ସ୍କାନ୍ କରିବା ପାଇଁ ଏଠି ସ୍କାନର କାହିଁ ଲାଗୁନି? ସରକାର ନା ଜାଣିଶୁଣି ଯେଉଁ ବନ ବିଭାଗ ଅଛି, ଯେଉଁ ବନ ବିଭାଗ ଅଛନ୍ତି, Odisha Forest Development Corporation Limited ଅଛନ୍ତି, ସେମାନେ ଜାଣିଶୁଣିକି ଯେଉଁ ଲୋକଙ୍କୁ ଅନ୍ଧାର ରଖୁଛନ୍ତି କି? କାହିଁକିନା ଲୋକ ଯାହା କହୁଛନ୍ତି ଚାର୍ଟ ଗୋଟେ ଜିନିଷ ଲାଗୁଛି, ଏଠି ଲେଖାଯାଉଛି ଫିଲ୍ମ ସୁଟିଂ ପାଇଁ 18% GST ନିଆଯିବ, କିନ୍ତୁ GST ନେବେ କେମିତି? ଅନଲାଇନ୍ ତ କରାଯାଉନି, ସବୁ ତ କ୍ୟାସ୍ରେ ନିଆହେଉଛି। ତ କ୍ୟାସ୍ ଯାଉଛି କୁଆଡ଼େ? କେତେ ଲୋକ ଆସୁଛନ୍ତି, କେତେ ଆକ୍ଚୁଆଲି କେତେ ଲୋକ ଆସୁଛନ୍ତି, କେବେ ବେପାର ହେଉଛି, କେତେ ଟଙ୍କା ଗଭର୍ଣ୍ଣମେଣ୍ଟକୁ ଯାଉଛି, କେତେ ପ୍ରାଇଭେଟ୍ ଯେଉଁ ଅଛି କର୍ପୋରେସନ୍ ଲିମିଟେଡ଼୍ ଅଛି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟର ଡେଭଲପମେଣ୍ଟର, ସେମାନେ ଠିକ୍ସେ ସରକାରଙ୍କୁ ହିସାବ ଦେଉଛନ୍ତି ନାହିଁ, ତାପରେ ତଦନ୍ତ ହେବା ଦରକାର ନିହାତି। କ୍ୟାମେରା ପର୍ସନ ଜଗଦୀଶ ସହିତ ବିକାଶ ପେନା ରିପୋର୍ଟ, କ୍ରାଇମ୍ କ୍ୟାପିଟାଲ।